ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଚାହେଁ କେମିତି ତା'ର କଷ୍ଟ ଉପାର୍ଜିତ ଧନ ଅତି ଶୀଘ୍ର ଦ୍ୱିଗୁଣିତ ହେଇଯାଉ। ତ ଏଇ ଦ୍ୱିଗୁଣିତ ଆଶାରେ ଲୋକ କିଛି ପଇସା ମଧ୍ୟ ଅଳ୍ପ ସମୟ ଭିତରେ ଡବଲ ହୋଇଯିବା ଆଶାରେ ମଧ୍ୟ କିଛି ମୂଳ ଜମା ବି ହରେଇ ସାରିଛନ୍ତି। ତ ଏଥିପାଇଁ ମୁଁ ଆପଣଙ୍କୁ କହିବି କି ଆମ ଭାରତ ସରକାରଙ୍କ ଅଧୀନରେ ଥିବା ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କ ହେଉ, ଦୁଇଟା ଜାଗାରେ ଆପଣଙ୍କୁ ଏହି ସ୍କିମ୍ ମିଳିବ, ଯାହାକି ସ୍କିମ୍ର ନାଁ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାକୁ PPF account ନାଁରେ ପରିଚିତ। ଦର୍ଶକ ବନ୍ଧୁ, ଏହି PPF account କ'ଣ, ଏହା କେତେ ରିଟର୍ଣ୍ଣ ଦେବ, କେତେ ବର୍ଷ ଆମକୁ ଡିପୋଜିଟ୍ କରିବାକୁ ଦେବ, କ'ଣ କ'ଣ ଏହାର ସର୍ତ୍ତ ରହିଛି, ଏହାର ସବୁର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନ ଦେଖିବେ, ଅଧାରୁ କାଟିଦେବେ, ତ ଆପଣମାନେ ଠିକ୍ସେ କିଛି ବୁଝି ହିଁ ପାରିବେ ନାହିଁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ଆମେ ସଦାସର୍ବଦା ଆପଣଙ୍କ ପାଇଁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆଣିଦେବୁ। ତ ଆଉ ଡେରି କାହିଁ କରିବା, ଏହି ଇଣ୍ଡିଆ ପୋଷ୍ଟ ବା ଭାରତୀୟ ଡାକର ଅଫିସିଆଲ ୱେବସାଇଟ୍ରେ ଯାଇକି ଆମେ ଏଇ PPF ଆକାଉଣ୍ଟର ଡିଟେଲ୍ସ ଆମେ ଜାଣିନେବା। So let's start. ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ରେ ମୁଁ ଏବେ ଯାଉଛି। କ'ଣଟା ନା PPF account, public provident fund. ଯଦି ଆମେ ଦେଖିବା PPFର ବର୍ତ୍ତମାନ ସୁଧହାର, ତ ବର୍ତ୍ତମାନ ଯଦି ସୁଧହାରକୁ ଆମେ ଦେଖିବା, ବାର୍ଷିକ 7.1% per annum ବର୍ତ୍ତମାନ PPF ଆକାଉଣ୍ଟରେ। ଯଦି ଆମେ ଆକାଉଣ୍ଟ ଖୋଲିବା ନେଇ ଦେଖିବା, କେଉଁ କେଉଁମାନେ ଖୋଲିପାରିବା? ଜଣେ ଭାରତୀୟ ବାସିନ୍ଦାଙ୍କ ଦ୍ୱାରା ଆମେ ଚାହିଁଲେ ହେଇଥିଲେ ଖୋଲିପାରିବା। ନାବାଳିକ ମଧ୍ୟ ଖୋଲିପାରିବା, ଯଦି 10 ବର୍ଷରୁ କମ୍ ହୋଇଥିବା ଦରକାର। ତ ଏଇ PPF ଆକାଉଣ୍ଟଟି ଆମକୁ ଡାକଘର, ଯେକୌଣସି ଡାକଘର କିମ୍ବା ବ୍ୟାଙ୍କରେ ଆମ ଗୋଟିଏ ଆକାଉଣ୍ଟ ଯାଇ ଖୋଲିପାରିବା। ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବି କି ଗୋଟେ ଲୋକ ନାଁରେ ଗୋଟିଏ ଆକାଉଣ୍ଟ ହିଁ ହେବ। ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ସ୍କିମ୍, ଭାରତ ସରକାରଙ୍କର, ଗୋଟିଏ ଲୋକ ନାଁରେ ଗୋଟିଏ ଆକାଉଣ୍ଟ ହେବ, ଅଧିକ ହୋଇପାରିବନି। ସର୍ବନିମ୍ନ 500 ଟଙ୍କା ଡିପୋଜିଟ୍ ଦେଇପାରିବା ଗୋଟିଏ ବର୍ଷ ଭିତରେ, ଆଉ ସର୍ବାଧିକ 1.5 ଲକ୍ଷ ଟଙ୍କା ଆମେ ଦେଇପାରିବା ଗୋଟିଏ ବର୍ଷ ଭିତରେ। କିସ୍ତି ଦେଲେନି, ଫଲ୍ଟ କଲେ, ଯାହାକି ମାନେ 500 ଟଙ୍କା ଲେଖା ଖୋଲିଲେ କି ବର୍ଷେ କାଳେ ପଇସା ଦେଲେନି, ତାପରେ ଆମେ ଦେବା, ତ ଆମକୁ ଚାର୍ଜେସ୍ କେତେ ଲାଗିବ ଯଦି ଆମେ କଥା ହେବା, ତ ଏଠି ଚାର୍ଜେସ୍ 50 ଟଙ୍କା ଲାଗିବ। କାହିଁକି ନା ଆପଣଙ୍କୁ ଲେଖା ହେଇଛି ଗୋଟେ ବର୍ଷକର ଚାର୍ଜେସ୍ ହେଉଛି 50 ଟଙ୍କା। ଆପଣ ଧର 500 ଟଙ୍କା ଲେଖା ଦେଉଥିଲେ ମାସକୁ, ବର୍ଷକୁ କେତେ ଦେଉଥିଲେ? ବର୍ଷକୁ କେତେ ଦେଉଥିଲେ ନା ବର୍ଷକୁ ଛଅ ପଞ୍ଚା 12 ପଞ୍ଚା 60, 6000 ଟଙ୍କା ଦେଉଥିଲେ। 6000 ଟଙ୍କା ଦେଉଥିଲେ। ତ ଆପଣ ଯେତେବେଳେ ଦେବେ, କ'ଣ କରିବେ ନା 500 ଟଙ୍କା ଦେବେ, ପ୍ଲସ୍ ସେ ବର୍ଷର ଯେଉଁ ଦେବା କଥା ଆପଣ 500 ଟଙ୍କା ଦେବେ, ପ୍ଲସ୍ 50 ଟଙ୍କା ଆପଣ ଫାଇନ୍ ଦେବେ। ଯଦି ବର୍ଷକର ଏକାଳେ ଦେବେ, ତାହେଲେ ଆପଣଙ୍କୁ 6000 ଟଙ୍କା ଦେବେ, ପ୍ଲସ୍ 50 ଟଙ୍କା ଫାଇନ୍ ଦେବେ। ଯଦି ଆପଣ 2 ବର୍ଷ ରଖିଥିବେ, ତାହେଲେ 2 ବର୍ଷର ଫାଇନ୍ ଦେବେ, ଆଉ 50। ଯଦି 5 ବର୍ଷ ରଖିଥିବେ, 5 ବର୍ଷର ପଇସା ଦେବେ ଆପଣଙ୍କ ଇଚ୍ଛାରେ। ତା ବାଦେ ଆପଣ 50 ଇଣ୍ଟୁ 6, 6 ପଞ୍ଚା 30, 300 ଟଙ୍କା ଫାଇନ୍ ଆପଣଙ୍କୁ ଦେଇକି ଭରିବାକୁ ପଡ଼ିବ। ତ ଯଦି ଆମେ ଆପଣମାନେ ଆକାଉଣ୍ଟ ଖୋଲିଲେ, ତ କ୍ୟାସ୍ଟା କେମିତି ଦେବେ? ଆପଣ ଚାହିଁଲେ ଚେକ୍ ଦ୍ୱାରା ଓପନ୍ କରିପାରିବେ ଏବଂ ଖାତା ଖୋଲି ଆକାଉଣ୍ଟର ପରବର୍ତ୍ତୀ ତୁମେ ଆକାଉଣ୍ଟରେ ଜମା କରିପାରିବେ। ଯଦି ଆମେ ଇନକମ୍ ଟ୍ୟାକ୍ସକୁ ଦେଖିବା, ଆୟକର ବିଭାଗ ଧରିବା ଯେ PPF ଆକାଉଣ୍ଟରେ ଯେତକ ବି ଆମେ ଅଳ୍ପ ଅଳ୍ପ କରିକି ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15 ବର୍ଷ ଭିତରେ ଆମେ ଭରିଥିବା, ତା'ର ସୁଧ ମୂଳ ହୋଇକି ଯେତିକି ବି ଟଙ୍କା ଆମ ପାଖକୁ ଆସିବ, ତ ଏଠି ସରକାର କ୍ଲିଅର୍ କରିଦେଇଛନ୍ତି କି ଆୟକର ନିୟମ ଧାରା 80C ଅନୁଯାୟୀ ରିହାତି ଯୋଗ୍ୟ ଅଟେ, ଯାହାକି ଆପଣଙ୍କର ଗୋଟେ ବି ଟଙ୍କା ଟ୍ୟାକ୍ସ କଟିବ ନାହିଁ ବା ଡିଡକ୍ସନ୍ ହେବ ନାହିଁ। ୟାଠୁ ଆଉ ସୁବିଧା କ'ଣ ହେଇପାରେ? ବହୁତ ଭଲ ସ୍କିମ୍ ଏଇଟା PPF। ଆପଣ ଚାହିଁଲେ କରିପାରିବେ ଯେ ଗୋଟେ ମଣିଷ ନାଁରେ ଗୋଟେ ଲୋକ ଗୋଟିଏ ହିଁ ଖୋଲିବ, ଯେଉଁଠି ବ୍ୟାଙ୍କରେ ହଉ କି ପୋଷ୍ଟ ଅଫିସରେ ହଉ। ତ ଯଦି ଫାଇନାନ୍ସିଆଲରେ କୌଣସି ଟଙ୍କା ଆପଣଙ୍କର ଦରକାର ହୁଏ, ବନ୍ଦ କରିବାକୁ ଚାହାନ୍ତି, ତ ଆପଣ ଲୋନ୍ ମଧ୍ୟ ନେଇପାରିବେ। ଗୋଟିଏ ବର୍ଷ ସମୁଦାୟ ଜମା ଆର୍ଥିକ ଡିଫଲ୍ଟ ବର୍ଷ ଗୁଡ଼ିକ ଉପରେ ଜମା ଉପରେ ଏଠି ଲେଖା ହେଇଛି 50 ଫିସ୍, ଡିଫଲ୍ଟ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଯାହାକି ଆପଣଙ୍କୁ କହୁଥିଲି, ଏହାର ସୁଧ ଆମ ଭାରତ ସରକାର ନିର୍ଣ୍ଣୟ କରନ୍ତି। ଏଇ PPF ଆକାଉଣ୍ଟର ସୁଧଟିକୁ ଆମ ଭାରତ ସରକାର ନିର୍ଣ୍ଣୟ କରନ୍ତି ପ୍ରତି 3 ମାସକୁ ଥରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ସୂଚିତ। ସେମାନେ ଯାହା ସ୍ଥିର କରିବେ, ଆଜି 7.1 ରଖିଛନ୍ତି, ଏ ବର୍ଷ ଆର ବର୍ଷ କେତେ ରଖିବେ, ସିଏ ତାଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ଆମେ ଦେଖିବା, ଯେଉଁଠାରେ ଖାତା ଶେଷ ହୁଏ ଅର୍ଥାତ୍ ବ୍ୟାଙ୍କଠାରୁ PO account ସ୍ଥାନାନ୍ତର କରିପାରିବେ। ଆପଣ ଯଦି ଟ୍ରାନ୍ସଫର୍ ସିଷ୍ଟମ୍ ଦେଖିବା, ଆପଣଙ୍କୁ କହିବି କି ଆପଣ ଏହି PPF ଆକାଉଣ୍ଟକୁ ବ୍ୟାଙ୍କରୁ ପୋଷ୍ଟ ଅଫିସ୍ ସ୍ଥାନାନ୍ତରିତ କରିପାରିବେ, ପୋଷ୍ଟ ଅଫିସରୁ ବ୍ୟାଙ୍କକୁ ମଧ୍ୟ ସ୍ଥାନାନ୍ତରିତ କରିପାରିବେ। ଏ ସୁବିଧା ମଧ୍ୟ ରହିଛି, ଆପଣ ଚେଞ୍ଜ କରିପାରିବେ। ଯେଉଁଠି ଆୟକର ନିୟମ ଅନୁସାରେ ଆପଣ ଯେତେ ବି ତା ଦେହରେ ଇଣ୍ଟରେଷ୍ଟ ସୁଧ ମୂଳ କରି ଅର୍ଜନ କରିବେ, ସବୁ ଆୟକର ନିୟମ ଅଧୀନରେ ଅର୍ଜିତ ସୁଧ ଟିକସ ମୁକ୍ତ ଅଟେ, ଯାହାକି ଗୋଟେ ବି ଟଙ୍କା ଆପଣଙ୍କର କଟିବ ନାହିଁ। ଯଦି ଆମେ ଲୋନ୍ର କଥା ହେବା, ତ ଆମେ ଋଣ ଲାଗୁ ହୋଇଥିବା ବର୍ଷର ଦ୍ୱିତୀୟ ବର୍ଷ ଶେଷରେ ତାଙ୍କ କ୍ରେଡ଼ିଟ୍କୁ 25% ବାଲାନ୍ସ ନେଇପାରେ। ଆପଣ ଯଦି ଲକ୍ଷେ ଦେଉଛି, 25% ଆପଣ ନେବେ, ଯାହାକି 25 ଚଉ 100। ଯଦି ଆପଣଙ୍କର PPF ଆକାଉଣ୍ଟରେ ଲକ୍ଷେ ଟଙ୍କା ଜମା ଥିବ, ତ ଆପଣ ସେଠି 25,000 ଟଙ୍କା ନେଇପାରିବେ ଲୋନ୍ ଆକାରରେ। ସେ ଲୋନ୍କୁ ଆପଣ ସୁଝିଲା ପରେ ଆପଣଙ୍କୁ ଯାଇ ଦ୍ୱିତୀୟ ଋଣ ଦିଆଯିବ, ନହେଲେ ଦିଆଯିବ ନାହିଁ। ଯାହାକି ଆପଣ ଯଦି ଗୋଟେ ଲୋନ୍ ସୁଝିଦେଲେ, ପ୍ରଥମ ଲୋନ୍ ପରିଶୋଧ ନ ହେବା ପର୍ଯ୍ୟନ୍ତ ଦ୍ୱିତୀୟ ଋଣ ଦିଆହେବ ନାହିଁ। ଆପଣ ଗୋଟେ ଲୋନ୍ ସୁଝିଲା ପରେ ଆପଣଙ୍କୁ ଆଉ ଗୋଟେ ଲୋନ୍ ଦିଆଯିବ। ଯଦି ଲୋନ୍ ନିଆଯାଇଥିବା ଲୋନ୍ର 36 ମାସ ମଧ୍ୟରେ ଋଣ ପରିଶୋଧ କରାଯାଏ, ତାହେଲେ କେତେ ଇଣ୍ଟରେଷ୍ଟ ଲାଗିବ ଯଦି ଦେଖିବା ଆମେ, ତ ନିଆଯାଇଥିବା ଋଣ ଉପରେ ଯଦି 36 ମାସ, ଯାହାକି 12 3 3 ବର୍ଷ ଭିତରେ ଋଣ ପରିଶୋଧନ କରାଯାଏ, ତେବେ ଇଣ୍ଟରେଷ୍ଟ ସୁଧ ହାର ବାର୍ଷିକ 1% କାର୍ଯ୍ୟକାରୀ ହେବ, ଯାହାକି ଆପଣଙ୍କୁ 1% ଲେଖାରେ ଆପଣଙ୍କୁ ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ। ଯଦି 36 ମାସ ପରେ ଋଣ ପରିଶୋଧନ ହୋଇଥିବା ଲୋନ୍କୁ ସୁଧ ହାର ବାର୍ଷିକ 6% ଲୋନ୍ ଋଣ ବିତର୍କ ତାରିଖରେ ପ୍ରଯୁଜ୍ୟ ହେବ। ଗ୍ରାହକ ଖୋଲିବା ବିବାଦକୁ ବାଦ ଦେଇ 5 ବର୍ଷ ପରେ ମଧ୍ୟ ଏହାର ପ୍ରତ୍ୟାହାର କରିବେ। ଆପଣ ଯଦି ଚାହିଁଲେ ଟଙ୍କା ଇନକେସ୍ ଦରକାର ହେଲା, ତ ଆପଣ 50% ଉଠାଇ ପାରିବେ।
ଏବେ ଚାଲନ୍ତୁ ଆମେ ଯିବା ଇଣ୍ଡିଆ ପୋଷ୍ଟର ଅଫିସିଆଲ ସାଇଟ୍ରେ ଆମେ କାଲକୁଲେସନ୍ କରିବା।
ଗୋଟେ ଲୋକ ସର୍ବନିମ୍ନ 500 ଲେଖା ଦିଏ, 15 ବର୍ଷ ଭିତରେ କେତେ ଟଙ୍କା ଦେବ ଆଉ ଏଇ PPF ଆକାଉଣ୍ଟରୁ କେତେ ଟଙ୍କା ସେ ରିଟର୍ଣ୍ଣ ପାଇପାରିବ? ତ ଏଇଠି ମୁଁ ଆପଣଙ୍କୁ କହି ରଖିବି କି ସେ ଦେବ କେତେ? 90,000 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ ପାଇବ କେତେ ନା 67,758 ଟଙ୍କା। ତାର ସୁଧ ମୂଳ ହେଇକି କେତେ ଟଙ୍କା ହେଇଯିବ 15 ବର୍ଷ ପରେ ମ୍ୟାଚୁରିଟି ଆମାଉଣ୍ଟ? 1,57,875 ଟଙ୍କା। ପୁରା 15 ବର୍ଷ ଭିତରେ ସିଏ ପାଇବ। 1000 ଲେଖା ଦେଲା, 15 ବର୍ଷ ଭିତରେ ସିଏ ଦେଇଦେବ ହାରାହାରି 1,80,000 ଟଙ୍କା। ତ ଇଣ୍ଟରେଷ୍ଟ ସିଏ ପାଉଛି କେତେ ଟଙ୍କା? 1,35,572 ଟଙ୍କା। ମ୍ୟାଚୁରିଟି ତାର ଟୋଟାଲ ହେବ କେତେ ନା 3,15,572 ଟଙ୍କା। ଏବେ ସର୍ବାଧିକ ଯଦି ଗୋଟେ ଲୋକ 1.5 ଲକ୍ଷ ହେଲେ କେତେ ହେଉଛି ନା 12,500 ଦେଇ ଚାଲିଲା, ମାସକୁ 12,500 ଲେଖା ସେ ତାର ଦେଇ ଚାଲିଲା। ଏମିତି 15 ବର୍ଷ ଭିତରେ ସିଏ ଦେଲା କେତେ ଟଙ୍କା ନା 22,50,000 ଟଙ୍କା ସେ ଦେଇଦେଲା। ଯଦି 22,50,000 ଟଙ୍କା ସେ ଦେଲା, ତାର ଇଣ୍ଟରେଷ୍ଟ କେତେ ଟଙ୍କା?
94,600 ଟଙ୍କା ହେଉଛି ତା'ର ଇଣ୍ଟରେଷ୍ଟ। ସେ ଦେଇଛି 22,50,000 ଟଙ୍କା, ପାଇଲା ଏପଟେ କେତେ? 16,94,600 ଟଙ୍କା। ଏମିତି ହେଇକି ତା'ର ହେଇଗଲା କେତେ ଟଙ୍କା ନା 39,44,600 ଟଙ୍କା, ଯାହାକି ଏହି ପଇସାରେ ଗୋଟେ ବି ଟ୍ୟାକ୍ସ କଟିବ ନାହିଁ, ଟ୍ୟାକ୍ସ ଟୋଟାଲ କଟିବ ନାହିଁ, ସବୁ ଟ୍ୟାକ୍ସ ଫ୍ରି। ତ ଏଠି ଆପଣମାନେ ଦେଖିପାରୁଥିବେ, ଦେଇ ଚାଲିଲା 12,500 2024ରେ, 25ରେ, 26ରେ, ଏମିତି ହେଇକି ସେ 15 ବର୍ଷ ଦେଇ ଚାଲିଲା। 2038ରେ ସେ ଦେଇ ଚାଲିଲା ପୁରା ଅଲରେଡ଼ି କେତେ ନା 22,50,000 ଟଙ୍କା ସେ ଦେଇ ଚାଲିଲା। ତ ଟୋଟାଲ ଇଣ୍ଟରେଷ୍ଟ ସେ ପାଇଗଲା କେତେ? ପାଇଗଲା କେତେ ନା 16,94,600 ଟଙ୍କା। ଏମିତି ହେଇକି ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ ତା'ର ହେଇଗଲା କେତେ ନା 15 ବର୍ଷ ଭିତରେ ଆପଣ ଦେଖିପାରୁଥିବେ 39,44,600 ଟଙ୍କା। ଏଥିରେ ଗୋଟିଏ ବି ଟ୍ୟାକ୍ସ ତା'ର କଟିଲା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ଭିଡ଼ିଓରେ କମେଣ୍ଟ ମଧ୍ୟ ମତଦାନ ଦେବେ। ଆଉ ଏବେ ହିଁ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ ସିଲେକ୍ସନରେ ଅନ୍ କରିନେବେ। ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଏଇଟା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।